ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପ ଆମେ ଶୁଣିବା ଚମ୍ପାର ଶାଢ଼ୀ। ଇଟା ପାଚିରି ଉପରେ ବସିଥିଲା ବସନ୍ତବାବୁଙ୍କ ପୋଷା ମୟୂର। ଇନ୍ଦ୍ରଧନୁ ପରି ବଙ୍କା ବେକଟାକୁ ଲମ୍ବାଇ ଦେଇ ପର୍ବତିଆ ଖଡ଼ା ଗଛରୁ କଅଁଳିଆ ପତ୍ରମାନ ଖାଉଥିଲା। ଆଲୋକ ଓ ଛାୟା ଖଣ୍ଡେ ଦୂରରେ ଠିଆ ହୋଇ ତାକୁ ଏକଲୟରେ ଚାହିଁଥିଲେ। ଆମେ ତାକୁ ଖାଇବାକୁ ଦେଲେ ସେ ତଳକୁ ଆସନ୍ତା। ଯା, ମୁଠାଏ ଚାଉଳ ଘେନି ଆସିବୁ। ଭାଇ କଥା ଶୁଣି ଛାୟା ଘରକୁ ଦୌଡ଼ିଯାଇ ମୁଠାଏ ଚାଉଳ ନେଇ ଆସିଲା। ଆଲୋକ ତା'ଠାରୁ ଚାଉଳ ନେଇ ଗୋଟିଏ ମେଲା ଜାଗାରେ ବୁଣିଦେଲା। ଭାଇ ଭଉଣୀ ପଛକୁ ଘୁଞ୍ଚି ଆସିଲେ। ମୟୂର ତଳକୁ ଡେଇଁପଡ଼ି ଚାଉଳ ଖୁଣ୍ଟିବାରେ ଲାଗିଲା। କି ଆନନ୍ଦ ପିଲା ଦୁହିଁଙ୍କର! ସେ ପୋଷା ମୟୂରଟା ଦିନେ ଦିନେ ତାଙ୍କ ବାଡ଼ିକୁ ବୁଲି ଆସେ। ଆଲୋକ ଓ ଛାୟା ତାକୁ ଚାଉଳ କିମ୍ବା ମୁଢ଼ି ଦିଅନ୍ତି। ଖଣ୍ଡେ ଖଣ୍ଡେ ରୁଟି ଛିଣ୍ଡାଇ ଦେଲେ ମଧ୍ୟ ସେ ଆନନ୍ଦରେ ଖାଏ। ମୟୂର ସାପକୁ ମାରି ଖାଇଯାଏ ବୋଲି ଆଲୋକ ଶୁଣିଛି। ତା'ର ଥଣ୍ଟ ଓ ନଖ ଖୁବ୍ ଶକ୍ତ ଦେଖାଯାଏ। ତେଣୁ ତା ପାଖକୁ ଯିବା ପାଇଁ ସେମାନଙ୍କୁ ଡର ମାଡ଼େ। ଦିନେ ନିଦରୁ ଉଠି ଆଲୋକ ଛାୟାକୁ କହିଲା, କାଲି ରାତିରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି। କି ସ୍ୱପ୍ନ? ଛାୟା ଆଗ୍ରହରେ ପଚାରିଲା। ଆଲୋକ କହିଲା, ଶୁଣିବୁ ଯଦି ବସ। ସେଇ ବସନ୍ତବାବୁଙ୍କ ପୋଷା ମୟୂରକୁ ମୁଁ କାଲି ସ୍ୱପ୍ନ ଦେଖିଲି। ସେ ମୋ ଆଗକୁ ଆସି କହିଲା, ଆଲୋକ, ତୁ ମୋତେ ଖୁବ୍ ଭଲ ପାଉ। ମୋ ମନ ହୁଏ ତୋ ସାଙ୍ଗରେ ଖେଳନ୍ତି ଓ କଥାବାର୍ତ୍ତା ହୁଅନ୍ତି। କିନ୍ତୁ କେମିତି ହେବି? ତୁ କ'ଣ ମୋ କଥା ବୁଝିବୁ? ତୁମ ସ୍ୱର କେଡ଼େ କୋମଳ, ମୋ ସ୍ୱର କେଡ଼େ କର୍କଶ। ମୁଁ ଏହିପରି ଚିନ୍ତା କରୁଥିବା ବେଳେ ଠାକୁରେ ମୋତେ ଦୟା କଲେ। ତୁ ଜାଣିଥିବୁ, ଆମେ କାର୍ତ୍ତିକେୟଙ୍କ ବାହନ। ସେ ମୋ ମନ କଥା ଜାଣି ମୋତେ ମଣିଷ ପରି କଥା କହିବାକୁ ଶିଖାଇଦେଲେ। ଆଲୋକ କହିଲା, ତୁ ଯେମିତି ମଣିଷ ଭଳି କଥା କହୁଛୁ, ମୋତେ ଶୁଣିବାକୁ ଭଲ ଲାଗୁଛି। ମୁଁ ଗପ ଶୁଣିବାକୁ ଭଲ ପାଏ। ତୁମ ମୟୂର ଜାତି ବିଷୟରେ କ'ଣ କିଛି ଗପ ଅଛି କି? ମୟୂର କହିଲା, ବହୁତ ବଢ଼ିଆ ଗପ ଅଛି। ପୁରୁଣା କାଳର ଗପ। ଶୁଣ୍ ତା'ହେଲେ। ଆସାମ ରାଜ୍ୟରେ ଗାରୋ ନାମକ ଏକ ଜାତିର ଲୋକ ବାସ କରନ୍ତି। ଅନେକ ବର୍ଷ ତଳେ ସେଇ ଗାରୋ ଜାତିରେ ଜଣେ ଧନୀ ଲୋକ ଥିଲା। ତାହାର କେବଳ ଗୋଟିଏ ଝିଅ ଛଡ଼ା ଅନ୍ୟ କିଛି ପିଲାପିଲି ନଥିଲେ। ସେ ଝିଅଟିର ନାମ ଚମ୍ପା। ତାଙ୍କ ଜାତିରେ ନିୟମ ଥିଲା ଯେ ବାପ ମରିଗଲେ ଝିଅ ତା'ର ସମସ୍ତ ସମ୍ପତ୍ତି ଭୋଗ କରିବ। କାଳେ ସମ୍ପତ୍ତି ଅନ୍ୟ ଲୋକ ହାତକୁ ଚାଲିଯିବ, ସେଥିପାଇଁ ନିଜ ବନ୍ଧୁବାନ୍ଧବ ଭିତରେ ସେମାନେ ଝିଅମାନଙ୍କୁ ବିବାହ କରି ଦେଉଥିଲେ। ଚମ୍ପାର ବିବାହ ବୟସ ହେବାରୁ ଜଣେ ମାମୁଁ ପୁଅ ଭାଇ ସଙ୍ଗେ ତା'ର ବାପା ତାକୁ ବିବାହ କରିଦେଲେ। ସେହି ଧନୀ ଲୋକଟି ଦେବତାକୁ ପୂଜା କରି ତାଙ୍କଠାରୁ ଖଣ୍ଡେ ସୁନ୍ଦର ଛିଟ ସିଲ୍କ ପାଇଥିଲା। ଏଇ ସିଲ୍କର ଏକ ମ୍ୟାଜିକ୍ ଗୁଣ ଥିଲା। ସେଥିଯୋଗୁଁ କୌଣସି ଚୋର ତାକୁ ଚୋରାଇ ନେବାକୁ ସାହସ କରୁନଥିଲେ। ଦେବତାଙ୍କଠାରୁ ଶିଖିଥିବା ମନ୍ତ୍ର ପଢ଼ି ସେହି ସିଲ୍କରେ ହାତ ଦେବାକୁ ହୁଏ। ମନ୍ତ୍ର ନ ବୋଲି ତାକୁ ଛୁଇଁଦେଲେ ବିପଦ ଘଟିବ ବୋଲି ଦେବତା କହିଥିଲେ। ବିବାହ ବେଳେ ଚମ୍ପାକୁ ସେହି ସିଲ୍କଟି ଦେଇ ତା'ର ପିତା ମନ୍ତ୍ରଟି ମଧ୍ୟ ତାକୁ ଶିଖାଇ ଦେଇଥିଲେ। ବିବାହର କିଛି ଦିନ ପରେ ଚମ୍ପାର ପିତାମାତା ମରିଗଲେ। ତେଣୁ ଝିଅ ଜୋଇଁ ସମସ୍ତ ସମ୍ପତ୍ତିର ମାଲିକ ହୋଇ ସେହି ଘରେ ସୁଖରେ କାଳ କାଟିଲେ। ଦିନେ ଚମ୍ପାର ମାଛ ଧରିବାକୁ ମନ ହେଲା। ସେ ବଂଶୀ ଖଡ଼ା ଧରି ବଗିଚା ଭିତରେ ଥିବା ପୋଖରୀ କୂଳକୁ ଚାଲିଗଲା। ମାତ୍ର ଯିବା ପୂର୍ବରୁ ସେ ମ୍ୟାଜିକ୍ ସିଲ୍କଟିକୁ ଅଗଣାରେ ଶୁଖାଇ ଦେଇ ତା'ର ସ୍ୱାମୀକୁ କହିଲା, ମୁଁ ଆସିବା ପର୍ଯ୍ୟନ୍ତ ଏ ସିଲ୍କ ଲୁଗାଟି ଏହିଠାରେ ଶୁଖୁଥାଉ। ଆକାଶରେ ତ ମେଘ ନାହିଁ, ଭୟ କ'ଣ? ଯଦି ବା ବର୍ଷା ହୁଏ, ତୁମେ ସେଥିରେ ହାତ ଦେବ ନାହିଁ। ମୁଁ ଆସିଲେ ତୋଳିବି। ସେ ପର୍ଯ୍ୟନ୍ତ ସେ ତା ସ୍ୱାମୀକୁ ସେ ମ୍ୟାଜିକ୍ ସିଲ୍କ କିମ୍ବା ମନ୍ତ୍ର କଥା କିଛି କହିନଥିଲା। ଚମ୍ପା ମାଛ ଧରିବାକୁ ଚାଲିଗଲା ପରେ ଅଚାନକ ମେଘ ଘୋଟି ଆସିଲା ଏବଂ ଆକାଶରୁ ବଡ଼ ବଡ଼ ବର୍ଷା ଟୋପା ଅଜାଡ଼ି ହୋଇ ପଡ଼ିଲା। ସ୍ୱାମୀର ଡାକ ଶୁଣି ସେ ଅଣନିଶ୍ୱାସୀ ହୋଇ ଧାଇଁଲା ଘରକୁ। ମାତ୍ର ସେ ଆସିବା ଯାଏଁ ତା'ର ସ୍ୱାମୀ ସମ୍ଭାଳି ପାରିଲା ନାହିଁ। ସେ ଭାବିଲା, ଦାମିକା ସିଲ୍କଟି ଭିଜିଗଲେ ନଷ୍ଟ ହୋଇଯିବ। ତେଣୁ ସ୍ତ୍ରୀର କଥା ଭୁଲିଯାଇ ସେ ତାକୁ ତୋଳି ଆଣିବାକୁ ଦୌଡ଼ିଗଲା। କିନ୍ତୁ କି ସର୍ବନାଶ! ସେ ଯେମିତି ସେଥିରେ ହାତ ଦେଇଛି, ଓଦା ସିଲ୍କଟି ତା ଦେହରେ ଗୁଡ଼ାଇ ହୋଇଗଲା ଏବଂ ତା ମନୁଷ୍ୟ ରୂପ ଆସ୍ତେ ଆସ୍ତେ ମିଳେଇଗଲା। ସେ ହୋଇଗଲା ଗୋଟିଏ ଚିତ୍ର ବିଚିତ୍ର ପକ୍ଷୀ। ଚମ୍ପା ଆସି ଦେଖେ ତ ତା ସ୍ୱାମୀ ଏକ ପକ୍ଷୀ ପାଲଟି ଯାଇଛି ଏବଂ ମ୍ୟାଜିକ୍ ସିଲ୍କଟି ତା ଦେହରେ ଜଡ଼ିଯାଇଛି। ଦୁଃଖରେ ଅଧୀର ହୋଇ ସେ ସ୍ୱାମୀ ଦେହରୁ ଲୁଗା ଖଣ୍ଡି ଟାଣି କାଢ଼ିବାକୁ ଚେଷ୍ଟା କଲା। କିନ୍ତୁ ସେତେବେଳକୁ ସେ ଲୁଗାଟି କେବଳ ହାତେ ମାତ୍ର କାନି ଅବଶିଷ୍ଟ ଥିଲା। ମନର ଉତ୍କଣ୍ଠାରେ ମନ୍ତ୍ରଟି ବୋଲିବାକୁ ସେତେବେଳେ ତା'ର ମନେ ପଡ଼ିଲା ନାହିଁ। ତେଣୁ ସେ ମଧ୍ୟ ଗୋଟିଏ ମୟୂରୀ ପାଲଟିଗଲା। ମାତ୍ର ତା ରୂପରେ ତା ସ୍ୱାମୀର ରଙ୍ଗରଙ୍ଗିଆ ଶୋଭା ଆଉ ଦେଖାଗଲା ନାହିଁ। ସେହି ଦିନଠାରୁ ସେମାନେ ମୟୂର ମୟୂରୀ ହୋଇ ମନୁଷ୍ୟ ବସତି ଛାଡ଼ି ବଣକୁ ପଳାଇଗଲେ। ଗାରୋମାନଙ୍କର ବିଶ୍ୱାସ, ଆଜି ଯେତେ ମୟୂର ମୟୂରୀ ଆମେ ପୃଥିବୀରେ ଅଛୁ, ସେ ସମସ୍ତେ ଏ ଦୁହିଁଙ୍କର ବଂଶଧର। କାଳେ କେହି ଅବିଶ୍ୱାସ କରିବ, ସେଥିପାଇଁ ସେମାନେ ଆଉ ଏକ ମଜା କଥା କୁହନ୍ତି। ତୁ ଜାଣୁ କି ନାହିଁ, ମେଘ ଉଠାଇଲେ ଆମେ କେଉଁ କେଉଁ କରି ରଡ଼ି ଛାଡ଼ୁ। କାହିଁକି ଜାଣୁ? ବର୍ଷା ହେଲେ କାଳେ ଆମ ଦେହର ସେ ରଙ୍ଗୀନ ସିଲ୍କ ଧୋଇ ହୋଇଯିବ, ସେଇ ଭୟରେ ଆମେ ସେମିତି ପାଟି କରୁ। ଛାୟା କହିଲା, ଚମ୍ପାର ସିଲ୍କ ଶାଢ଼ୀ। ମୟୂର ଦେହ ସତରେ ଏକ ସିଲ୍କ ପରି ଚକଚକ୍ ଦିଶେ।
ଗପଟି ସତ ହୋଇଥିବ। ହୋଇଥାଇପାରେ। କିନ୍ତୁ ସେ କଥା ଭାବିବାକୁ ମୋତେ ସମୟ ନ ଥିଲା। ରାତି ପାହି ଆସୁଥିବାରୁ ମୋ ନିଦ ଭାଙ୍ଗିଗଲା ଏବଂ ତା ସଙ୍ଗେ ସଙ୍ଗେ ମୟୂରର ରୂପ ଶୂନ୍ୟରେ କୁଆଡ଼େ ମିଳେଇଗଲା। ଆଉ ସେ ମୟୂର ଆସିବ ନାହିଁ? ଛାୟା ପଚାରିଲା। କିଏ ଜାଣେ? ତା ଗପ ସରି ନ ଥିଲେ ସେ ପୁଣି ଆସିପାରେ।